ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତିକ ପ୍ରିମିୟମଠାରେ ଓଡ଼ିଶାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଦଧିଚି ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ଦ୍ୱିତୀୟ ଦଧିଚି ପ୍ରତିଭା ସମ୍ମାନ 2019 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ଓ ମୁଖ୍ୟ ଅତିଥି ଭାବେ ଜଳ ସମ୍ପଦ ଓ ଲୋକ ସମ୍ପର୍କ ବିଭାଗର ମାନ୍ୟବର ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ଦଧିଚି ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷ ମନୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ କର୍କଟ ରୋଗରେ ପୀଡ଼ିତା ଶିଶୁମାନଙ୍କୁ ଦଧିଚି ଗ୍ରୁପରୁ 30,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା।
ମଣିଷ ଜନ୍ମ ନେଇଥିଲା ଲକ୍ଷ୍ୟ ନେଇକରି, କିନ୍ତୁ ମଣିଷ ଯେତେବେଳେ ଜନ୍ମ ନେଲା, ସିଏ ଆଉ କିଛି ଜୀବନ ଦେବା ପାଇଁ, ଆଉ କିଛି ଜୀବନରେ ତାର ସାର୍ଥକ ସାଫଲ୍ୟମଣ୍ଡିତ କରିବା ପାଇଁ, ଯେଉଁମାନେ ଆଉ କିଛି ଓଡ଼ିଶାର ପ୍ରତିଭା ଅଛନ୍ତି, ସେମାନଙ୍କୁ ସେଇ ଦଧିଚି ମହର୍ଷିଙ୍କ ନାମରେ ମୁଁ ପ୍ରତିଭା ସମ୍ମାନ ହିସାବରେ ସେମାନଙ୍କୁ ଦେବି। ଏଥିପାଇଁ ଯେ ଦଧିଚି ମହର୍ଷିଙ୍କର ଯେଉଁ ଥିଲା ସାକ୍ରିଫାଇସ୍, ସେଇ ସାକ୍ରିଫାଇସ୍ରେ ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି ଆମ ରାଜ୍ୟ ପାଇଁ, ସେମାନଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାହେବ। ଏହା ମୋର କଳ୍ପନା ଆଉ ଚିନ୍ତାଧାରା ଆଉ ମଣିଷ ପଣିଆ ମାନସିକତା। ଆମେ ସମସ୍ତେ ଜୀବନ ନେଇ ଆସିଛେ, କିନ୍ତୁ ଅନ୍ୟକୁ ଜୀବନ ଦେବା ଶିଖିନେ। ସେଥିପାଇଁ ମୁଁ ପ୍ରୟାସ କରୁଛି ତୃତୀୟ ସଂସ୍କରଣରେ, ଦଧିଚି ପ୍ରତିଭା ସମ୍ମାନର ତୃତୀୟ ସଂସ୍କରଣ 2020ରେ ମୁଁ ଯୁବ ପ୍ରତିଭାମାନଙ୍କୁ ନିଶ୍ଚିତ ଭାବେ 10ଟି କ୍ୟାଟେଗୋରୀରେ ମୁଁ ସମସ୍ତଙ୍କୁ ପ୍ରତିଷ୍ଠିତ କରିବି ଆଉ ସେ ପ୍ରତିଭାମାନଙ୍କୁ ଖୋଜି ଆଣିବି 30ଟା ଡିଷ୍ଟ୍ରିକ୍ଟରୁ।
ଏହି ସମ୍ମାନ ପର୍ବରେ ଓଡ଼ିଶା କୃତି ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ବୋଧିତ କରାଯାଇଥିଲା। ଏଥିରେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଦଧିଚି କୃଷି ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ରୁଚିର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିଳ୍ପପତି ଡକ୍ଟର ଶରତ କୁମାର ସାହୁଙ୍କୁ ଦଧିଚି ଶିଳ୍ପ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ବୈଜ୍ଞାନିକ ଡକ୍ଟର ବିନୟ କୁମାର ଦାସଙ୍କୁ ଦଧିଚି ବିଜ୍ଞାନ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଫ୍ରିଜ୍ ଗୋଟେ ଦେଲାଇ, କୋଦି କାଣ୍ଟକ ଦେଲାଇ, ଆହୁରି ଚେକ୍ ଗୋଟେ ଦେଲାଇ। କେତେ ଟଙ୍କା ଚେକ୍ ଯେ ମୁଇଁ ନା ଜାନି ଯେ ମୋକେ ଏବେ ଖୁସି ଲାଗଲା, ବଡ଼େ ଶ୍ରଦ୍ଧା ଲାଗଲା ମୋକେ। ମୋର ଏଦେ ଠୋଁଟ ଫୁଟେ ନାହିଁ, ଶାଗ ଫୁଟେ ନାହିଁ, ଖାତା ହେଇବା କି ନାଇଁ ମୁଇଁ।
ଯୁବ ବୈଜ୍ଞାନିକଙ୍କ ପ୍ରତି ସବୁଠୁ ବଡ଼ ମେସେଜ ରହିବ ଯେ ଦେଶକୁ ଭଲ ପାଅ, ବାପା ମାଆଙ୍କୁ ଭଲ ପାଅ। Love your mother, love your motherland. ସେଇଟା ହେଉଛି ସବୁଠୁ ବଡ଼ ଶକ୍ତି, ଯେଉଁଟା ନେଇକି ଆଜି ମୁଁ ଯେଉଁଠି ବି ପହଞ୍ଚିଛି। ଆଜି ବି ମୁଁ ଜଣେ ସାଧାରଣ, ଅତି ସାଧାରଣ ବ୍ୟକ୍ତିତ୍ୱ, କିନ୍ତୁ ଆପଣଙ୍କୁ ଯଦି କିଛି ଅସାଧାରଣତା ତା ଭିତରେ ଦେଖାଯାଏ, ସେଥିପାଇଁ ମୁଁ ନୁହେଁ, ମୋର ଥରେ ଆଶୀର୍ବାଦ ଥିବା ଡକ୍ଟର କଲାମଙ୍କର, ସମସ୍ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ବୈଜ୍ଞାନିକମାନଙ୍କର, ମୋତେ ଭଲ ପାଉଥିବା ପ୍ରତ୍ୟେକ ଲୋକମାନଙ୍କର ଯେଉଁ ଆଶୀର୍ବାଦ ରହିଛି, ମୋର ବାପା ମାଆଙ୍କର ଆଶୀର୍ବାଦ, ମୋ ପରିବାର ଏବଂ all my fans, team ITR, ଇଏ ସମସ୍ତଙ୍କର ଭଲ ପାଇବାରେ ହିଁ ଆମେ ଆଗେଇ ଚାଲିଛୁ। It is a team work.
Cameraman ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।